ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଧରଣୀପଡ଼ାଠାରେ ଗତ 23 ଏପ୍ରିଲ 2023 ତାରିଖ ରବିବାର ଅକ୍ଷୟ ତୃତୀୟା ଦିନଠାରୁ ସପ୍ତମ ଦିନ ବ୍ୟାପୀ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ବୈଶାଖ ଲୀଳା ବିରାଟ ପର୍ବ ବା ଚନ୍ଦନ ଯାତ୍ରା ଉତ୍ସବ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ 26 ଏପ୍ରିଲ 2023 ତାରିଖ ବୁଧବାର ଦିନ ସକାଳୁ ମହାପ୍ରଭୁଙ୍କ ନିତ୍ୟ ପୂଜାର୍ଚ୍ଚନା ପରେ ନଗର ପରିକ୍ରମା ଅନୁଷ୍ଠିତ ହୋଇଥିଲା। ପରେ ନିକଟସ୍ଥ ମଙ୍ଗଳା ଜର୍ଜ ପାଜରେନ ଘାଟରେ ନାବ ପୂଜାର୍ଚ୍ଚନା କରି ନାବକେଳି କରାଯାଇଥିଲା। ପରେ ରାତ୍ରରେ ଚନ୍ଦନଯାତ୍ରା ପୂଜା କରାଯାଇ ପୌରାଣିକ ନାଟକ କୀଚକ ବଧ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଦାୟିତ୍ୱ ବହନ କରୁଥିବା ବେଳେ ଶ୍ରୀ ଗୋକୁଳ ଜାନି ଓ ସପତ୍ନୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ବିଭିନ୍ନ ଭୂମିକାରେ ଯଥା ନଟବର ଭୋଇ ବିରାଟ, କେଶର ନାୟକ ମନ୍ତ୍ରୀ, ଯେମନ୍ତ ବଗର୍ତ୍ତୀ, କୁନ୍ତଭଟ୍ଟ ଓ ଯୁଧିଷ୍ଠିର, ଦେବରାଜ ଜାନି ଭୀମ, ଜିତେନ୍ଦ୍ର ଭୋଇ ଅର୍ଜୁନ, କମଲ ପରାଭୋଇ ନକୁଳ ଓ ଡଗର, ଲିଙ୍ଗରାଜ ଭୋଇ ସହଦେବ, ମିଥୁନ ଭୋଇ ଦ୍ରୌପଦୀ ଓ ସୈରେନ୍ଦ୍ରୀ, ଥୟଧର ଭୋଇ ସୁଦେଷ୍ଣା, ଗୋକୁଳ ଜାନି ବିଶ୍ୱକର୍ମା, ଉପେନ୍ଦ୍ର ସାହୁ ନାଉରିଆ, ଲଲିତ ସାହୁ ମାଣିଆ, ପାର୍ଥ ଗହିର କୀଚକ, ଯବାନ ଗହିର କରୁଣା ଭୂମିକାରେ ଅଭିନୟ କରିଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ରରେ ଟଙ୍କଧର ଭୋଇ ତବଲା, ଶରତଚନ୍ଦ୍ର ଭୋଇ ହାରମୋନିୟମ, କୁଲମଣି ଭୋଇ ଅର୍ଗାନ, ସରିଷ ମାଝୀ ଅକ୍ଟୋପେଡ୍ରେ ଥିଲେ। ଶିବଶଙ୍କର କଳା ସଂସ୍କୃତି ଅନୁଷ୍ଠାନ ପଲମ ଧରଣୀପଡ଼ାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି ନାଟକ କାର୍ଯ୍ୟକ୍ରମକୁ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।